18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ସୂଚନା ଦେଇଛି। ୟୁରୋପୀୟ ପାଣିପାଗ ମଡେଲ ତା ସହିତ ECMWFର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହେବ। ଏହାପରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଆଉ ଏହି ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସିବ ବୋଲି ଆକଳନ ହୋଇଛି। ସେହିପରି ଏହା ପୂର୍ବରୁ ବାତ୍ୟାକୁ ନେଇ ଆମେରିକା ପାଣିପାଗ ମଡେଲ GFS ପୂର୍ବରୁ ସମାନ ଆଶଙ୍କା କରିଥିଲା। ଦୁଇ ଦୁଇଟି ଅନ୍ତର୍ଜାତୀୟ ମଡେଲ ବାତ୍ୟା ଆସୁଥିବା ନେଇ ଆକଳନ କରୁଛନ୍ତି। ହେଲେ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଆଶଙ୍କାକୁ ଖଣ୍ଡନ କରୁଥିବାରୁ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ସ୍କାଏମେଟ୍ କହିଛି ଯେ ଗଭୀର ଅବପାତ ହୋଇପାରେ, ହେଲେ ବାତ୍ୟାର କୌଣସି ପୂର୍ବାନୁମାନ ହୋଇନାହିଁ। ରାଜ୍ୟର ପାଣିପାଗ ବିଜ୍ଞାନୀମାନେ ମଧ୍ୟ ସମାନ ମତ ପୋଷଣ କରିଛନ୍ତି। ଅନ୍ୟପଟେ ବାତ୍ୟା ଖବରକୁ ଗୁଜବ କହିସାରିଛି ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଗୋଟିଏ ସମ୍ଭାବନା ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ଆଶଙ୍କା କରାଯାଉଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଇଏ ହେଉଛି ପୂର୍ବାନୁମାନ। ପୂର୍ବରୁ ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ କରିସାରିଛି ଅନ୍ତର୍ଜାତୀୟ ମଡେଲ। ଅନ୍ୟପଟେ ବାତ୍ୟାକୁ ଗୁଜବ କହିସାରିଛି IMD। ଯେତେବେଳେ ଆମେରିକାର ଏଇ ଯେଉଁ ପାଣିପାଗ ମଡେଲ କଥା କୁହାଯାଉ, ଅନ୍ତର୍ଜାତୀୟ ମଡେଲଙ୍କ କଥା କୁହାଯାଉ, ଯେତେବେଳେ ବାତ୍ୟାର କଥା କହୁଛନ୍ତି, ସେତେବେଳେ IMD ଗୋଟିଏ କଥା ସ୍ପଷ୍ଟ କରିଛି ଯେ 7 ଦିନ ଭିତରେ ବାତ୍ୟାର ଆଶଙ୍କା ନାହିଁ ବା ବାତ୍ୟାର ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ଏଭଳି ସ୍ପଷ୍ଟ କରିଛି।